ତ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ହେଲା ଅଁଳା, ଯେଉଁଟାକି ଖାଇବା ବହୁତ ଭଲ, ପେଟ ପାଇଁ ବି ଭଲ। ପୁରା ମାନେ ଅଁଳା ଖାଇବ ନା ଭିତରୁ ସବୁ କ୍ଲିନ୍ ହେଇଯିବ ଏକାଥର। ସେଇଟା ବହୁତ ଟାଣ, କାଟି ହେବନି। ସେ ପୁରା ହଜବେଣ୍ଡ ଦେଖ ବଢ଼ିଆ ସେ କାଟି ଦେଉଛନ୍ତି। ସେ ୟାକୁ ଲୁଣ ଟିକେ ପକେଇକି ଖରା ଦେବି, ଖରା ଦେଇକି ୟାକୁ ଖାଇ ଖଟା ଭଳିଆ କରିକି ଖାଇବି ଅଁଳା ଆଉ ତା ସହିତ ମ୍ୟାଙ୍ଗୋ, ଆମ୍ବ। ଏଠି ତ ଆମ୍ବ ହେଇଗଲାଣି, ସେଥିପାଇଁ ଥରେ କରିଥିଲି, ଦେଖେଇଥିଲି ଆପଣମାନଙ୍କୁ, ସେଇଟା ସରିଯାଇଛି, ଖାଇଦେଇଛି। ଲୁଣ ପାଣିରେ ଖାଲି ପକେଇ ଟିକେ ଖରା ଦେଇଦେଇ, କାହିଁକିନା ବହୁତ କଷା ଲାଗେ ନା, ଖାଲି ଖାଇ ମାନେ ଇଏ ଖାଇ ହୁଏ ନା। ଖାଇବା ବହୁତ ଭଲ, କାହିଁକିନା ମୋର ଚୁଟି ବି ବହୁତ ଉପୁଡ଼ୁଛି, ଚୁଟି ବି ଉପୁଡ଼ା ମାନେ କମିଯିବ
ଦେଖିକି କରିଦିଅ
ସେଥିପାଇଁ। ତ ଏବେ ହଜବେଣ୍ଡ ପଳେଇଗଲେ ମିଷ୍ଟିକି ଆଣିବା ପାଇଁ, ଯେହେତୁ ସେ ପଳେଇ ଆସିଥିଲେ ଆଜି, ସବୁଦିନ ତ ପଳେଇ ଆସୁଛନ୍ତି, ଆଜି 10ଟାରେ ପଳେଇ ଆସିଥିଲେ। ତାକୁ ଗୋଟେ ପଇଡ଼ ପାଣି ପିଇଦେବ।
ମୋବାଇଲ।
ଖରା ଦେଖୁଛନ୍ତି କେମିତି ଖରା ଆଜି ହେଉଛି, ପ୍ରବଳ ଖରା। Hello hi friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ ଆସିକି ଟାଇମ୍ ହେଇଗଲାଣି 12:30। ତ ହଜବେଣ୍ଡ ଯାଇଛନ୍ତି ମିଷ୍ଟିକି ଆଣିବା ପାଇଁ। ତ ଫ୍ରେଣ୍ଡସ୍, ଆପଣମାନେ ଆଗକୁ ବ୍ଲଗ୍ ଦେଖନ୍ତୁ, ଯଦି ଭଲ ଲାଗେ ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିଦେବେ ଭିଡ଼ିଓକୁ, ଆଉ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଲାଗିଲା। କେରଳରେ ଯୁଆଡ଼େ ଦେଖିବ ଖାଲି ଗଛ ଗଛ ଗଛ, ନଡ଼ିଆ ଗଛ ପ୍ରବଳ, କିନ୍ତୁ ନଡ଼ିଆ ରେଟ୍ ସବୁଠୁ ଅଧିକ।
ପଇଡ଼ ଗୋଟା 50 ଟଙ୍କା।
ହଁ,
ପଇଡ଼ ଗୋଟା 50 ଟଙ୍କା, ନଡ଼ିଆ ଆସିଲାଣି କଣ ହେଲା?
ସେଇଆ ବା କହୁଛି, ପଇଡ଼ ଗୋଟା 50 ଟଙ୍କା। ହଜବେଣ୍ଡ ବି ଗଲେ ମୋର ରୋଷେଇ ନା ଆଜି। ବହୁତ ସୁନ୍ଦର ଦେଖାଯାଉଛି, ପୁରା ସିନେରୀଟା ମସ୍ତ ଆସୁଛି ଖରାବେଳ ଟାଇମଟା। ଚାଲନ୍ତୁ, ରୋଷେଇ ମୋର ସରିଗଲାଣି, ଅଧା ଭାତ ହେଇଗଲାଣି। ତ ମାଛ ଆଜି ଯେହେତୁ ହଜବେଣ୍ଡ ନେଇକି ଜଲ୍ଦି ଆସିଲେ, ଯେହେତୁ ମାଛ ନେଇକି ଆସିଲେ, ତ ଏବେ ମାଛ ଫ୍ରାଏ କରୁଛି। ଆଜି ବହୁତ ଦିନ ପରେ ମାଛ ଆସିଲା, ଆଜି ଖିଆ ହେବ ମାଛଲି। ଏତିକି ଫ୍ରାଏ ହେଇଛି ଜମାରୁ 4ଟା, ଆଉ ଏତିକି ଚାଲିଛି ଫ୍ରାଏ। ତ ଆଜି ହଜବେଣ୍ଡ କହିଲେ ସୋରିଷ ଦେଇକି କରିବା ପାଇଁ, ଯେହେତୁ ମୁଁ ଏଠି ମସଲା ରେଡ଼ି କରିଦେଇଛି, ସୋରିଷ, ରସୁଣ ଆଉ ଟମାଟୋ ଗୋଟେ, ଜିରା ବାଟି ଦେଇଛି, ଆଉ କଞ୍ଚା ଲଙ୍କା ବାଟିବା ପାଇଁ ଭୁଲି ଯାଇଛି, କଞ୍ଚା ଲଙ୍କା କାଟିକି ପକେଇଦେବି। ଆଉ କ'ଣ ଦେଇଦେବା ଟିକେ ଗୁଣ୍ଡ। ତ ଏଠି ଆଳୁ ବି କାଟିଛି, ଆଳୁ ଫ୍ରାଏ କରିବି। ଚାଲ ଦେଖିବା ମୁଁ ଆକୁ କାଟି ପାରୁଛି କି ନାହିଁ ଦେଖିବା। ପଳେଇ ଯାଉଛ, କୁଆଡ଼େ ଯାଉଛ? ସପନ ନ ଶୁଣୁ ତୁ ଆସି। ସେ ମଞ୍ଜି ଦେଖ, କେଡ଼େ କେଡ଼େ ବଡ଼ ମଞ୍ଜି, ଅଁଳା ମଞ୍ଜି। ଏଇଟା ବହୁତ ଭଲ, ପେଟ ପାଇଁ ତ ବହୁତ ଭଲ ଅଁଳା। ମୁଁ କାଲି ନେଇକି ଆସିଲି, ମୁଁ ଗୋଟେ ପୁରା ସେମିତି ଖାଇଥିଲି। ଯେହେତୁ ଚୁଟିଟା ମାନେ ବହୁତ ଝଡ଼ୁଛି ନା, ଯେବେଠାରୁ ମିଷ୍ଟି ହେଲା, ମାନେ ମିଷ୍ଟି ହେଲା ପରଠାରୁ ଚୁଟି ବହୁତ ଝଡ଼ୁଛି, ତ ସେଥିପାଇଁ ଆଡ଼ୁ ସାଡ଼ୁ ମେଡ଼ିସିନ ଖାଇବା ଅପେକ୍ଷା ଏଇସବୁ ଜିନିଷ ଖାଇବା ସବୁଠୁ ବେଟର୍, ଯେଉଁଥିପାଇଁ କି ପେଟ ବି ସଫା ରହିବ, ତା ସାଙ୍ଗରେ ଦେହ ବି ଠିକ୍ଠାକ୍ ରହିବ। ଏଇଟା ଟିକେ ଖରାପ ହେଇଯାଇଛି, ଶୁଖିଯାଇଛି। ତ ଏବେ ହଜବେଣ୍ଡ ଯାଇଛନ୍ତି ମିଷ୍ଟିକି ନେଇକି ଆସିବେ। ସିଏ ଆସିଲା ପରେ ତାକୁ ଜଲ୍ଦି ଜଲ୍ଦି ମୁଁ ଖାଇବା ବନାଏ, ସେ ଆସିଲେ ଖାଇବ। ସେ ମାଛ ଭଜା, ତାର ଭାତ ଡାଲି ଖାଇବ, ଆଉ କିଛି ନାହିଁ। ମାଛ ଭଜା ତ ହେଇଯାଇଛି, ଆସିଲେ ମୁଁ ତାକୁ ଜଲ୍ଦି ଆଗେ ଖୋଇଦେବି।
ତାକୁ ଫଟାଫଟ ଆଗେ କାଟି। Hello friends, welcome back to the channel. ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ହଜବେଣ୍ଡ ମାଛ ନେଇକି ଆସିଲେ, ବହୁତ ଦିନ ପରେ ଆଜି ମାଛ ନେଇକି ଆସିଛନ୍ତି। ତ ସେଇଟା ମୁଁ ବନଉଛି ଏବେ। ଆଉ ଏବେ ତ ଦେଖିଲି ମିଷ୍ଟିକି ହଜବେଣ୍ଡ ଯାଇଛନ୍ତି ଆଣିବା ପାଇଁ। ଆଣି ସାରିଲା ପରେ ସେ ଆସିଲେ ତ ଖାଇବ ନା, ସେଥିପାଇଁ ମୁଁ ବହୁତ ମାନେ ଜଲ୍ଦି ଜଲ୍ଦି କାମ ଲେଟ୍ରେ ନେଇକି ଆସିଲେ ଯେହେତୁ ମାଛ। ତ ଏଇ ବହୁତ ବଡ଼ ବଡ଼ ମାଛ ନେଇକି ଆସିଛନ୍ତି, ସେ ଭାଜିବାକୁ ବହୁତ ଟାଇମ୍ ନେଉଛି। ତ ସେଥିପାଇଁ ମୁଁ ମୋର ଏଠି କାମରେ ଲାଗିଯାଇଛି। ମାଛ ଭଜା ସରିଲେ ଫଟାଫଟ କହିଛନ୍ତି ଆଜି ସୋରିଷ ମସଲା ଦେଇ ଖାଇବା ପାଇଁ। ତ ସୋରିଷ ମସଲାଟା ଜଲ୍ଦି ହେଇଯିବ, ଖାଲି ମାଛଟା ଭାଜି ହେବା ଦରକାର ଜଲ୍ଦି। ତ ଭଲସେ ନ ଭଜାଇଲେ ବି ସେ ବି ଗୋଟେ ଇଏ ଭଲ ଲାଗିବନି। ତ ଫ୍ରେଣ୍ଡସ୍, ଆଉ ଶୀତ ଦିନ ଏଇନା ଆମ ଓଡ଼ିଶାରେ ତ ଏଇନା ବହୁତ ଶୀତ, ଏତେ ଶୀତ ହେଉଛି, କିନ୍ତୁ ଆଉ ମୁଁ ଏଠି କହିବି କ'ଣ ନା ଏତେ ଗରମ ହେଉଛି ଏଠି, ବହୁତ ଗରମ। କେରଳରେ ଏତେ ଗରମ, ଆହୁରି ଶୀତ ଦିନେ ବି ହୁଏ। ଆରଥର ଏତେ ଖରା ହେଇନଥିଲା, ଆର ବର୍ଷ ତ ଏତେ ଶୀତ ଦିନେ ଏତେ ଖରା ହେଇନଥିଲା, ଜଷ୍ଟ ହାଲକା ଖରା ଥିଲା, ଏତେ ଶୀତ ବି ଶୀତ ତ ହୁଏ ନା ଏଠି, ତ ଶୀତ ଲାଗୁନଥିଲା, କିନ୍ତୁ ଖରା ଏମିତି ହେଉନଥିଲା, ପୁରା ନର୍ମାଲ ରହିଥିଲା। ତ କିନ୍ତୁ ଏଥର ୱେଦର ଏତେ ଖରାପ, ମାନେ ପ୍ରବଳ ଖରା ସହିତ ହେଉଛି, ମାନେ ପୁରା ମାର୍ଚ୍ଚ ମାସରେ ଆମର ଯେମିତି ଖରା ହୁଏ ତାଠୁ ଆହୁରି ଅଧିକ ଖରା ହେଉଛି, ଏମିତି ଖରା ପୁରା କ'ଣ କହିବି ଆଉ। ଖରା ଯୋଗୁଁ ତ ଦେହ ଖରାପ। ତାପରେ ଫେର ଏବେ କହୁଛନ୍ତି ମାନେ ଏଇ ଯେଉଁ କରୋନା ଫେରେ ଆସିଲାଣି। ସରି, ତ ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ କେରଳରେ ଏଇନା ଚାଲିଛି କ'ଣ କରୋନା, ଟିକେ କ'ଣ କହୁଛନ୍ତି କରୋନା ହେଉଛି ବୋଲିକି, ସେଥିପାଇଁ ଟିକେ ଡର ବି ଲାଗୁଛି। କିରେ, ଏଇଟା କିଏ ରେ? କିରେ, ଏଇଟା କିଏ କିରେ? ସେ ଦେଖିଲା ରୋଷେଇ କ'ଣ କରୁଛି ମା, ସାଙ୍ଗେ ସାଙ୍ଗେ ଦେଖିଲା କ'ଣ ମାମା କରୁଛି। ଆଗେ କିଛି ଆଜି ତୋ ପାଇଁ ହେଇନି, ତୋ ପାଇଁ ଆଜି କିଛି ହେଇନି, ଖାଲି ଭାତ ଖାଇବୁ, ଖାଲି ଭାତ ଖାଇବୁ ଆଜି। ହଁ, ଭାତ ଖାଲି ତୋ ପାଇଁ ହେଇଛି, ଭାତ, ଲୁଣ, କଞ୍ଚା ଲଙ୍କା, ଲେମ୍ବୁ। ଧଳା କଲର ଆଣିଲ କାହିଁକି? କ'ଣ
ଗାଡ଼ି କେମିତି ହଲେଇକି ଇଏ କଲା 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 କଲା।
କଲରା ଖାଇବ ବୋଲି ସେଇଭଳିଆ ଗାଡ଼ିରେ ବସିକି ଏମିତି ହଲାନ୍ତି ସବୁ। କଲରା ଖାଇବୁ ବୋଲି ଏଇଟା, ଏଇ କଲରା ପୁରା ଧଳା, ଖାଇପାରିବୁନି, ଭଲ ଲାଗିବନି। It's my କଲରା ଲୋ ମା, it's my କଲରା ରଖିଦେଲା ନିଜେ। ଆଉ ଏଇଗୁଡ଼ା ଏଇ ଗାଜର ତୋର ନୁହଁ?
କହିଲା ମୁଁ ଏଠି ପିଇବିନି।
ହଁ।
ଘରକୁ।
ହଁ, ମାନେ ଏତେ ଡିମାଣ୍ଡ ତାର ସବୁବେଳେ।
ଏଇଆ ପ୍ୟାଣ୍ଟ ଓହ୍ଲେଇକି ସୁସୁ କରିକି ଆ।
ଲେମ୍ବୁ।
ସୁସୁ କରିକି ଆସ।
ଚାଲ ଚାଲ, ସୁସୁ ଯାଅ, ଚାଲ। ସେ ବଦମାସ, ମାନେ ବଦମାସି ଷ୍ଟାର୍ଟ ହେଇଗଲା।
ଚାଲ।
ଏଇନା ବାଡ଼ି ଗୋଟେ ଆଣିବି, ବଡ଼ ବାଡ଼ିଟିଏ। ଦୁଷ୍ଟ ହଉନି, ଆସ ଏଇଠିକି ଆସ, ପିଇବ ପାଣି ପିଇବ, ଆସ। ଆଚ୍ଛା, ନେଇକି ଛାଡ଼ି ଦେଇକି ଆସିବି ସେଇଠି ବାହାରେ, ଆଉ ଗୋଟେ ନ୍ୟୁ ଗୁଗୁଲ ଆଣିବି।
ସେ କଲର ନେଇ ଦେଇଦେନି।
ହଁ, ସେ କଲରା ନେଇକି ଦେଇ ଦଉଛି ବେବିକି ତଳେ। ଆସୁ ଆସୁ ଏମିତି ଦୁଷ୍ଟ ସବୁ ହୁଅନ୍ତି। ଆଉ ଗୋଟେ ନ୍ୟୁ ଫେରେ ଗୁଗୁଲ ନେଇ ଆସିବି ଦୁଷ୍ଟ ହେଲେ। ହଁ ନ, ତୁ ଦୁଷ୍ଟ ହବୁ, ତୋର କିଏ ସାଙ୍ଗ ହବ? କେହି ସାଙ୍ଗ ହେବେନି ଦୁଷ୍ଟ ହେଲେ। ଅନୁଶ୍ରୀ ବି ଖେଳିବନି, କେହି ଖେଳିବେନି। ଅନୁଶ୍ରୀ ଖେଳିଲାନି ସାଙ୍ଗରେ। ତୁ ଦୁଷ୍ଟ ହଉଥିବୁ, ତୁ ସବୁବେଳେ ତ ଦୁଷ୍ଟାମି। ଏଇ ଆସି କହୁଛି ଅନୁଶ୍ରୀ ଖେଳିଲାନି ସାଙ୍ଗରେ ଆଜି। ଆଉ କିଏ ଖେଳିଲା ତୋ ସାଙ୍ଗରେ? ସକାଳୁ କହୁଛି ମୋତେ ପିଠା ଖାଇକି ଷ୍ଟ୍ରଙ୍ଗ ହେବି, ଅନୁଶ୍ରୀ ଫ୍ରେଣ୍ଡ ହବ। କି ଅନୁଶ୍ରୀ ଗୋଟେ ସାଙ୍ଗ ପାଇଛି, ଖାଲି ଯାହା ହେଲା ବେଳକୁ ଅନୁଶ୍ରୀ ପିନ୍ଧି ନ୍ୟୁ ପିନ୍ଧିକି ଆସିଛି ଡ୍ରେସ୍, ମୁଁ ପିନ୍ଧିନଥିଲି।
ଏଇଆ କୁଆଡ଼େ ଯିବ? ଏ ମାମା କି ହେଲା?
ଖାଲି ସବୁବେଳେ ଅନୁଶ୍ରୀ ଅନୁଶ୍ରୀ।
ଦେଖ,
ନେ।
ନିଅ ପିଇ ପିଇ, ତାକୁ ଦିଅ, ସେ ପିଉ। ପଇଡ଼ ପାଣି ପିଆ ହେଉଛି ଦେଖ। ହେତିକି ପିଅ, ବେଶ ପିଅ ନା, ଏବେ ଖାଇବ ବା। ଦେଲାନି। ତାକୁ ଆଜି ଇଚ୍ଛା ହେଇଛି ପଇଡ଼ ପାଣି ପିଇବାକୁ, ଆଉ ବେଳେ ବେଳେ କହିବ ଟିକେ ପିଇବି, ଆଉ ପିଇବିନି।
Yeah.
Friends, ଖାଇବା ତ ବନିକି ରେଡ଼ି, ତ ଏବେ ଖାଇବା। ତ ଦେଖନ୍ତୁ ତରକାରୀଟା କେମିତି ହେଇଛି। ତ ସୋରିଷ ମସଲାର ତରକାରୀ ପୁରା ମସ୍ତ ହେଇଛି। ତ ଏବେ ଚାଲନ୍ତୁ ଖାଇବା। ତ ଆଉ ଏଇଠି ମାଛ ଭଜା ରଖିଛି, ହଜବେଣ୍ଡ ଖାଇବେ, ସେ ତାଙ୍କର ମାଛ ଭଜା ଟିକେ ଖାଇବେ, ତା ସହିତ ତରକାରୀ। ତ ଲୁକ୍ ତ ବଢ଼ିଆ ହେଇଛି। ତ ଚାଲନ୍ତୁ ଖାଇବା। ମିଷ୍ଟି ତ ଖାଇସାରିଲାଣି, ସେ ଆସିକି ସ୍କୁଲରୁ ଖୋଇ ଦେଇଥିଲି। ତ ଏବେ ଆମେ ଦୁଇ ଜଣ ଖାଇବୁ। ତ ଚାଲନ୍ତୁ ଫଟାଫଟ ଖାଇ ନେବା। ତ ଖାଇବା ଏବେ କିନ୍ତୁ କ'ଣ ହେଇଛି ନା,
पता है आज क्या क्या हो सकता था? सच मानो तो इसके लिए तुम्हें निकाल देना ही चाहिए।
ବାବାରେ ଏତେ ଖରା।
नहीं, कृपया ऐसा मत करिए।
ଆସ ଆସ,
मैं वादा करती हूँ कि फिर से ये नहीं होगा। कृपया मुझे एक मौका और दें।
ବଢ଼ାବଢ଼ି କରିବା। ହଜବେଣ୍ଡ ଯାଇଥିଲେ,
शायद मैं तुम्हें एक और मौका दे सकता हूं, लेकिन ये डिपेंड करता है कि तुम मेरी बात किस हद तक।
ତ ହଜବେଣ୍ଡ ଯାଇଥିଲେ ଯେହେତୁ ପାଣି ଆଣିବା ପାଇଁ, ପାଣି ନେଇକି ଆସିଲେ। ତା ସହିତ ନେଇକି ଆସିଛନ୍ତି ପତର, ନେଇକି ଆଣିଲେ ଆମ ସେ କ୍ୟାମ୍ପସ୍ ଭିତରୁ। ତ ପତରରେ ଖିଆ ହେବ। ନନଭେଜ୍ ହେଲେ ନା ପତ୍ର ଫତ୍ରରେ ଖାଇଲେ ଭଲ ଲାଗେ। ଏମିତିରେ କଦଳୀ ପତ୍ରରେ ଖାଇଲେ ବହୁତ ଭଲ ହିଁ ଲାଗେ। ତ ଏମିତିରେ ବି ନନଭେଜ୍ ହେଇଛି ଯେହେତୁ ପତ୍ରରେ ଖାଇ ନେବା, ଆଉ କ'ଣ କରିବା। ମୋର ତ ବହୁତ ପସନ୍ଦ ପତ୍ରରେ ଖାଇବା। ବହୁତ ଦିନ ହେଲାଣି କଦଳୀ ପତ୍ରରେ ଖିଆ ହେଇନଥିଲା। ସେଇ ମଝିରେ ବହୁତ ମାନେ କଦଳୀ ପତ୍ରରେ ଖିଆ ହେଉଥିଲା, ତା ପରଠୁ ଆଉ ଖିଆ ହେଇନି, ବହୁତ ଦିନ ହେଇଗଲାଣି। ତ ଏବେ ଖାଇବା ପୁରା ଦେଖ ବଢ଼ିଆ ହେଇଯାଇଛି। ଆସ ଖାଇବ ଆସ। ତ ତରକାରୀ ଦେଖିପାରୁଥିବେ, ସୁନ୍ଦର ଲୁକ୍ ପୁରା, ତା ସହିତ ମାଛ ଭଜା। ତ ବଢ଼ିଆ ହେଇଗଲା ଖାଇବା। ଏବେ ଆସିକି ହେଇଗଲାଣି ଟାଇମ୍, ଆସୁନ। इस क्या है? Spring roll. This is spring roll. କୋଉଠୁ ଆଣିଲ ସ୍ପ୍ରିଙ୍ଗ ରୋଲ୍?
ଦୋକାନରୁ।
ଦୋକାନରୁ। ଆଉ କ'ଣ? ଆଉ ଟିକେ ଖାଇଦେବା ସ୍ପ୍ରିଙ୍ଗ ରୋଲ୍ଟା ନା କ'ଣ କହୁଛ?
Tomato sauce.
ଗରମ।
ଗରମ ଥଣ୍ଡା ନା ଥଣ୍ଡା?
ଗରମ, ବହୁତ ଗରମ। ମୁଁ କହୁଛି ଗରମ। ମାନେ ଆ ଦେହରେ ମଇଦା ଭିତରେ କ'ଣ ପଶିଗଲ? କୋବି। ଟେଷ୍ଟି ଲାଗୁଛି। ବନ୍ଧାକୋବି ପଶିଛି ଆଉ ସବୁ ଭେଜିଟେବୁଲ୍ ପଶିଛି ଆ ଭିତରେ। ଆଉ ଗାଜର, ବନ୍ଧାକୋବି, ଆଉ କ'ଣ କ୍ୟାପ୍ସିକମ୍।
ଓହୋ, କି ଗରମ ଲୋ!
ଜଷ୍ଟ ଫ୍ରାଏ ହେଇଛି ସବୁ ଭେଜିଟେବୁଲ୍।
ହୁଁ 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 ହୁଁ।
ଧନିଆ ମଇଦା ଭିତରେ ପଶିକି ଛାଣିଛନ୍ତି। ଆଉ ମୁଁ ବି ବନେଇଦେବି ଆଉ ଆରାମସେ।
ପକେଇଦେଲା।
ଗରମ ହେଇଛି ତ ସେଥିପାଇଁ ସେ ଭାଙ୍ଗି ଦେଇକି ଖାଉନି। ଏଇଟା ଖା, ଏଇଟା ଥଣ୍ଡା। ନିଅ।
ଏଇଟା ନେ, ଏଇ ପକେଇଦେଲା ଏଇଟା ବା।
କହୁଥିଲା ବା ବନେଇ ସେ ବନଉନି ଆଉ।
ପାଣି ପିଇବାକୁ ପାଣି ପିଇବାକୁ।
ପାଣି ପିଇବୁ? ଚାଲୁ। ମେଘ ଝିପି ଝିପି ମେଘ ହଉଛି। ଖରା ହଉଥିଲା ଦିନ ସାରା, ଗୋଟେ ମେଘ ଫେରେ ପକେଇଦେଲା। କେମିତି ଟିକେ ଟିକେ ଓଦା ହେଇଯାଇଛି ରାସ୍ତା ସବୁ, ଝିପି ଝିପି ବର୍ଷା ହେଇଛି। ତ ଏଠି ଆମ ଗଛରେ ଆଜି ହଜବେଣ୍ଡ ପାଣି ଦଉଛନ୍ତି। କେତେ କଢ଼ ଆଜି ହେଇଛି, କାଲି 2ଟା ଫୁଲ ଫୁଟିବ ନୁହେଁ?
ଦେଖ, ଆଜି ମୋର କଣ ହେଇଛି।
ଦେଖନ୍ତୁ, ଅପରାଜିତା ଗଛ ପୁରା ତା ଦେହରେ ମଞ୍ଜି ହେଲାଣି। ଦେଖନ୍ତୁ, ଗୋଟେ ମଞ୍ଜି ହେଇଛି। ଏଇଟା ରଖିବା, ନେଇକି ଯିବା ଘରକୁ, ଘରେ ନେଇକି ଲଗେଇବା। ଏଇଟାକୁ ଆଣିଥିଲୁ ସେଠି, ମାନେ ସେଇ ଯେଉଁ ଘରଟା ଦେଖାଯାଉଛି ସେଇଟା, ସେଇ ଘର ସାମ୍ନାରେ ଏଇ ଗଛ, ଅପରାଜିତା ଗଛ ଥିଲା। ତ ସେଇଠୁ ମୁଁ ମଞ୍ଜି ନେଇକି ଆଣିକି ଗୁଗୁଲକୁ ସ୍କୁଲକୁ ଛାଡ଼ିବାକୁ ଯାଉଥିଲି, ଆସିଲା ବେଳକୁ ସେଇଠୁ ମଞ୍ଜି ନେଇକି ଆସିଥିଲି। ମେଞ୍ଚେ ଖଣ୍ଡ ଶୁଖିଥିଲା, ସେଇଆକୁ ପକେଇଥିଲି। ବହୁତ ମାସ, କେତେ ମାସ, 4-5 ମାସ ପରେ ଯାଇ ଗଛ ଉଠିଲା। ଗଛ ଉଠିଲା ପରେ ସିଏ ଫେରେ ଏବେ ଗୋଟେ ମଞ୍ଜି ଆମକୁ ଦେଲା। ଗୋଟେ ମଞ୍ଜି ରହିଲା ସିଏ ଫେରେ। ଆମେ ଆଉ କିଛି ଦିନ ପରର ମେହମାନ, ଆମେ କେରଳର ଅଳ୍ପ ଦିନର ମେହମାନ। ତ ଆମେ ସେଠି ଘରେ ଗଲା ପରେ ଗଛ ଲଗାହବ, ସେଇଲାଗି ମଞ୍ଜିଟା ରଖିବା। ମୁଁ କହିଲି ଏଇ ଗଛ ଗୁଡ଼ା ସବୁ ନେଇଯିବା ଆମ ଘରକୁ। କେତେ କଷ୍ଟରେ ଗଛରେ ପାଣି ଦେଇକି ତାକୁ କେତେ କଷ୍ଟରେ ରଖିକି ଆମେ ଇଏ କରୁଥିଲୁ, ଦେଖିଲା ବେଳକୁ ହଜବେଣ୍ଡ କହୁଛନ୍ତି ନାଇଁ, ନବାନି। ମାନେ ଏଇ ଗଛଟା ନେଇଯିବା, ମନ୍ଦାର ଗଛ। ଗୋଲାପ ଗଛ ଆମର ଫୁଲ ହେଇସାରିଲା ପରେ, ମାନେ ତାକୁ ଫୁଲ ଥରେ ଫୁଟି ସାରିବ ବହୁତ ଦିନ ପରେ, ତାପରେ ଫେର ତାକୁ କାଟିଦେବ। କାଟିଦେଲେ ଫେର ସେ ଗଜିରିବ, ଫେର ସେଠୁ ମାନେ ଫୁଲ ହେବ। ନହେଲେ ମାନେ ତାକୁ ଯଦି ନ କାଟିବ, ସେ ଜମା ବି ମାନେ ଫୁଲ ହେବନି, ଏଇ ମାଡ଼ି ମାଡ଼ି ରହିବ, ଯେତିକି ଫୁଲ ଫୁଟିବ ଫୁଟିବ। ଆଜ୍ଞା।
ଦେଖ, ଦିଟା ଫୁଲ ହେଇଛି।
ହଁ, ସେଗୁଡ଼ା କଢ଼ ମା, କଢ଼, ଫୁଲ ନୁହଁ। ଏଇଟା କାଲି ଫ୍ଲାୱାର, ବଡ଼ ଫ୍ଲାୱାର ହବ ଫୁଲ।
ବଡ।
ଏଇ କାକା କେମିତି ବସିକି ଡାକୁଛି, କା କା।
ଲୁଟି।
କଣ ଦେବି? ଏଇ କାକା ଡାକିଲା। ରୁଟି ଏବେ ସକାଳେ ଦିଆ ହୁଏ, ଏବେ ନୁହଁ। ନିଅ, ପେନସିଲ ରଖିଦିଅ, ପେନସିଲ ରଖିଦିଅ। ଫେର ଡାକିଲା, ସେ ଡାକୁଛି ଗୁଗୁଲୁ ଗୁଗୁଲୁ।
ଖାଇଦିଅ ମତେ।
କଣ?
ଖାଇଦିଅ ମତେ।
ଖାଇବାକୁ ଦିଅ ମତେ କହୁଛି, କହୁଛି ଖାଇବାକୁ ଦିଅ ମତେ। ସେ ତତେ କହିଲା ଖାଇବାକୁ ଦିଅ ମତେ? ହାଁ?
ହଁ, ଗାଡି ବାଲା ବସୁଛି।
ହାଁ?
ଗାଡି ବାଲା ବସୁଛି।
ସିଏ ବସିକି। ଆସ, ଘରକୁ ପଳେଇ ଆସ, ଘରକୁ ପଳେଇ ଆସ। ମଶା ଫେର ବସିବେ, ଆସ। 5:30 ହେଇଗଲା, ଝାଡ଼ୁ କରିଦବା। 6:15-20ରେ ଯାଇକି ସନ୍ଧ୍ୟା ଦିଆହବ। ତ ଏବେ ଆମେ ଝାଡ଼ୁ କରିଦବା। ଗୁଗୁଲର ଏଠି ଶୋଇକି ଉଠିକି ଖେଳ ଚାଲିଥିଲା, ଖେଳୁଥିଲା ବସିକି ଏଠି। ସମସ୍ତଙ୍କୁ ଏଠି ଗଡ଼େଇ ଦେଇଛି। ଏ ଠୁକୁ ବି ହେରିକାକୁ ନେଇଯାଉନୁ।
ଶୋଇଛି।
ଶୋଇଛି, ତାକୁ ନେଇ ବେଡ଼ରେ ଶୋଇ ଦେଇଥିଲା, ଫେର ଆଣିକି ଏଠି ତଳେ ଶୋଇ ଦେଇଛି।
ଗାଡି ବାଲା।
ହଉ ଚାଲ, ଝାଡ଼ୁ କରିଦେବା ଫଟାଫଟ। କୋଉଠି ପରିବା ଦେଖାଯାଉଛି?
ଏଇଟା ସୁନ୍ଦର, ଏଇଟା।
ହଁ?
ଏଇଟା ବାଲା ସୁନ୍ଦର।
ନା, ଏଠି ଏଇ ସେଠି ଗୋଟିଏ, ଗୋଟିଏ, ଦିଟା, ତିନିଟା, ଚାରିଟା, ଏଇଟା ଗୋଟେ ଫୁଟୁଛି।
ତିନିଟା ଅଛି।
ହଁ।
ଏଠି ଗୋଟେ ଚାରିଟା। ଆଜି ତ ଛଅଟା ଖଣ୍ଡ।
ଛଅଟା। ଏଇପଟରେ ନା ବହୁତ ଫୁଟୁଛି, ଜାଣିଛ ନା? ଏଇପଟେ ଦେଖୁନି କେତେ ସାରା ଫୁଟିଛି।
କିଏ ଯିବ?
ସେଇ ଦେଖ, ଏଇଠି କେତେ ସାରା ଫୁଲ ଫୁଟିଛି। ରାତିରେ ପୁରା ମଲ୍ଲି ଫୁଲ ମେଞ୍ଚା ମେଞ୍ଚା ଫୁଟିଛି ଏଇଠି ବହୁତ ସାରା। ସେ ତଳୁ ଯଦି
ଆସ, ଆସ ମାମା, ଆସ।
ହାଁ?
ଆସ ମାମା, ଆସ ମାମା।
କୁଆଡ଼େ?
ଆସ, ଏଇଠି ଦେଖିବା।
ହଁ ବା, ଫୁଟିଛି ବହୁତ ସାରା।
ଏଇ ଦେଖ।
ଏଇଠି ମୁଁ।
ଏଇଠି ବଢିଆ।
ଆସ ଆସ, ଦେଖିବ, ବହୁତ ସାରା ଏଇଠି ଫୁଟିଛି।
ଏଇଠୁ କାଲି ନବ। ଏଇଠି ଗୋଟିଏ, ଦୁଇଟା, ତିନିଟା, ଏଇଠି ପାଖରେ ଯାଇଛି। କଢ଼ ବି ବହୁତ ସାରା ହେଇଛି ଦେଖ ଏଇଠି ପୁରା। ଏଇଥର ମାନେ ବହୁତ ଫୁଲ ଫୁଟିବ ଏଇଠି। ଏଇଠି ଏଇ କଢ଼ ସବୁ ହେଲାଣି କେତେ ଗୁଡ଼ା।
ମୋ ଅଣ୍ଟା।
ଫୁଲ ଚୋରି ହବ। ମଶା ପଶିବନି, ବଢ଼ିଆ ଥଣ୍ଡା। ବର୍ଷା ହେଇଛି ବୋଲିକି ହେଲେ ଥଣ୍ଡା ଥଣ୍ଡା ପବନ ହଉଛି। ଦେଖିଯାଅ, ଥଣ୍ଡା ପବନ। ଆଁ
ମଶାରୀ ଗୋଟେ ଟାଙ୍ଗିକି ଲଗେଇଦବା।
ହଁ, ମଶାରୀ କୋଉଠି?
ମଶା।
ମଶାରୀ
ଏ ସନ୍ଧ୍ୟାବେଳେ ମଶାରୀ ଲଗେଇଦବା, ପବନ ପଶିବ ଆଉ ମଶା ପଶିବ ହଉଯିବ।
ହଁ, ଦେଖେ, ଲଗେଇଦି। ମଶାରୀ କୋଉଠୁ ଆଣିବ?
ଆମର ଯୋଉ ମଶାରୀ ଅଛି, ଏଇଠୁ ଲଗେଇଦବା।
ସେଇଠୁ କାଢ଼ିକି ଆଣିକି ଲଗେଇବ। କାମ ଲଗେଇବ, ଫେର କାଢ଼ିବ। ମଶାରୀ ବାଲା ଯୋଉ କ'ଣ କୁହନ୍ତି ସେଟା, ଆଗରୁ ସେଇଟା କରିଥିଲେ ହେଇଥାନ୍ତା।
ମାମା।
ହଁ,
ମାମା, ଉଇଲେ ମଶାରୀ ପକେଇ ଶୋଇବା ବାରି।
ସବୁ ତ ଦିମାଗ ମୋର ଅଛି, ତୋର କିଛି ନାହିଁ।
ମା,
ଏତେ ନିନ୍ଦା, ଏତେ ନିନ୍ଦା କରୁଛୁ।
କବାଟ ବନ୍ଦ କର, ମଶା ପଶିଲେ।
ମାମା, ମାମା, ମା ଶୁଣ, ମାମା ଶୁଣ, ଆଜି ବାରେ ମଶାରୀ ପକେଇ ଶୋଇବା।
କବାଟ ବନ୍ଦ କର, ସବୁ ମଶା ପଶିଲେ।
ହଁ ବା, ଏଇ କହୁଛି ଆଜି ବାହାରେ ମଶାରୀ ପକେଇକି ଶୋଇବା। ଓ କି ସୁନ୍ଦର ହାୱା, ଆହା!
ହାୱା ହଉଛି, ବଢିଆ ହାୱା।
ଏତେ ଗରମ ହଉଥିଲା, ଟିକେ ବଢ଼ିଆ ଥଣ୍ଡା ପବନ ହଉଛି। ବର୍ଷା ତ ଯାହା ହେଲାନି, ଖାଲି ଝିପି ଉଡ଼େଇ ଉଡ଼େଇକି ବର୍ଷା ହେଇଗଲା, ଉଡ଼ା ବର୍ଷା ଯୋଉ। ତାପରେ ଏବେ ଟିକେ ବହୁତ ଥଣ୍ଡା ଥଣ୍ଡା ଲାଗୁଛି ପୁରା। କେତେ ଜୋର ହାୱା ହଉଛି ଏଗୁଡ଼ା ସବୁ, କେମିତି ଏତେ ଜୋର ପବନ ହଉଛି ବାବା। ଆସିକି 9ଟା ରାତି ହେଲାଣି, ଚାଲିଛି ପୁରା ଗାଡ଼ି ଏଇନା ପୁରା।
ମା,
12ଟା 1 2ଟାରେ ବି ଯଦି ଉଠିକି ଦେଖିବ, ଗାଡ଼ି ଚାଲିଥିବ, ଚାଲିଥିବ ପୁରା ସବୁ। ଏଇଠି କେବଳ ଏମିତି ବାଇକ୍ ଫାଇକ୍ ଗାଡ଼ି ରଖିବେ।
ମାମା,
ମିଷ୍ଟି ବର୍ତ୍ତମାନ ଆମର ଖାଇସାରିଲାଣି। ଏଇଟା ଗଳି ପଡ଼ିବ, ଗଳି ପଡ଼ିବ। ଖୋଲିଲୁ କାହିଁକି? ମୁଣ୍ଡ ବାନ୍ଧି ଦେଇଥିଲି, ଖାଲି ଖୋଲି ପକଉଛି ମୁଣ୍ଡଟା। ହଜବେଣ୍ଡ ଗଲେ ନା ଗାଡ଼ି ରଖିବା ପାଇଁ। ମଲ୍ଲି ଫୁଲ ଆମର କେତେ ତାଙ୍କର ଲଗେଇଛନ୍ତି ଓନରଙ୍କର, ସେଇଗୁଡ଼ା ପୁରା ଏତେ ସାରା ମାଡ଼ିଛି। ବର୍ଷା ଯେଉଁ ହଉଥିଲା, ବନି କ'ଣ ହେଉଛି ଦେଖ। ବର୍ଷା ହଉଥିଲା ଯେଉଁ, ତାପରେ ଗଛ ପୁରା ବହୁତ ସାରା ଏଥ ଏବେ ଫୁଲ ଫୁଟୁଛି। ବନି, ଏଇ ବନି, I light no. Google ହାତ ମାରନା, ଗଳି ପଡ଼ିବ।
ଏଇଟା ଦେଖ, ଦେଖ।
ହଁ, ତୁ ଏଇ ବନିକି ଦେଖ, ବନି ଦେଖ କେମିତି ଯାଉଛି ଆସି। ବନି,
ପୁନି।
ଓ ବାବାରେ, କେତେ ଜୋର ହାୱା ହଉଛି ଲୋ ମା, ବାତ୍ୟା ଭଳିଆ ପବନ ହେଲାଣି। ବନି ଏବେ ଗଲା, ବାହାରକୁ ଗଲା।
ରଖିଦେ, ପରେ ଲଗେଇବୁ।